ଜୟ ରାମ ରାଜୀବ ଲୋଚନ। ଦେଖ ରାମ।
ଏ ହେଉଛି ଆଶ୍ରମ ଆମ୍ବର। ଏଇଠାରେ ଯଜ୍ଞ ନିଶ୍ଚୟ ହୋଇବ ଆରମ୍ଭ। ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ, ଆସିନ ରାକ୍ଷସ ମାନେ କରିବେ ବିଦ୍ରୂପ। ସାବଧାନ ଜଗିଥିବ ହସ୍ତେ ଧନୁସ୍ଥିର ଧରି, ରକ୍ଷା କର ରାଜସ୍ୱ ଯଜ୍ଞଙ୍କୁ।
ତବ ଆଦେଶ ଶିରଧାର୍ଯ୍ୟ ଦେବ। ଦେଖି ଏହି ଆଶ୍ରମର ଦୃଶ୍ୟ, ତୃପ୍ତି ଲାଗେ ହୃଦୟକୁ ମୋର। ଗୁରୁଦେବ, ଆପଣ କାର୍ଯ୍ୟପଥେ ହୁଅନ୍ତୁ ତତ୍ପର। ଆମ୍ଭେ ଦୁଇ ଭାଇ ଚୌଦିଗକୁ ଦେଇ ଦୃଷ୍ଟିପାତ, ସାବଧାନେ କାର୍ଯ୍ୟ ତୁମ୍ଭ କରିଦେବୁ ପୂର୍ଣ୍ଣ। ଆସିଲେ କେହି ଦୁରାତ୍ମା ରାକ୍ଷସ, ଛାଡ଼ିବାକୁ ଦେବୁ ନାହିଁ ଏଥେ।
ହେ ବତ୍ସ, ଯଜ୍ଞ ଆମେ କରୁଛୁ ଆରମ୍ଭ, ମାତ୍ର ଯଜ୍ଞ ସମାପ୍ତ ନ ହେବା ପର୍ଯ୍ୟନ୍ତ ନ ଡାକିବ ମତେ।
ଯଥାଜ୍ଞା ତବ। ଲକ୍ଷ୍ମଣ, ହୁଅ ସାବଧାନ, ଧରି ଧନୁ। ଲକ୍ଷ୍ମଣ, ଧନୁ ଧରି ହୁଅତୁ ପ୍ରସ୍ତୁତ। ଆସିଲେ କେହି ଦୁରାତ୍ମା ରାକ୍ଷସ, ନ ମାରିବ ପ୍ରାଣରେ ତାହାକୁ। ବନନାସ୍ତେ କରିଣ ପ୍ରୟୋଗ, ଫିଙ୍ଗିଦେବ ବହୁ ଦୂର ପ୍ରାନ୍ତେ।
ଅୟରମ୍ଭ କର୍ମ ଶୁଭାୟ ଭବତୁ। ଅୟରମ୍ଭ କର୍ମ ଶୁଭାୟ ଭବତୁ। ଅୟରମ୍ଭ କର୍ମ ଶୁଭାୟ ଭବତୁ। ॐ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେ ହୁତାସନ ସୁବର୍ଣ୍ଣବର୍ଣ୍ଣ ତୋରଣ ସୁରତ ଯଜ୍ଞଶୀଳ ଭବଃ। ଜିଗିତମ ଧର୍ମାର୍ଥ କାମ ଭକ୍ଷଣ ଦକ୍ଷେୟତ୍ୱ ସର୍ବପାପ ବିନାଶାୟ ସର୍ବଦୁଃଖ ହରଣ। ॐ वायुदेवताय स्वाहा। ॐ ଚନ୍ଦ୍ରଦେବତାୟ ସ୍ୱାହା। ॐ ସୂର୍ଯ୍ୟଦେବତାୟ ସ୍ୱାହା।
ଏଥର ମୁକ୍ତି ନାହିଁ ତୁମର। ଦତ୍ତ ଶୁଭ ଗର୍ଭରୁ ଆଜି ହୋଇବ ପତନ। ବହୁଦିନ କ୍ଷୁଧାଶ ହେବ ନିବାରତ। ସାମାନ୍ୟ ମାନବ ତୁମେ ନୁହେଁ ରେ କ୍ଷତ୍ରିୟ। ବହୁଦିନ କ୍ଷୁଧାଶ ହେବ ନିବାରତ। ସାମାନ୍ୟ ମାନବ ତୁମେ ନୁହେଁ ରେ କ୍ଷତ୍ରିୟ। ଗର୍ବ ବଣେ ଆସିଅଛ କିବା ରାଜସ୍ୱ ଯଜ୍ଞ ରକ୍ଷା କରିବା ନିମନ୍ତେ। ବୃଥା ସେ କଳ୍ପନା ତବ ବିଧି ଆଜି ଦେଇଛି ସୁଯୋଗ। ରାକ୍ଷସ ହସ୍ତରୁ ତୁମେ ହେବ ରେ ପତନ।
ପତନ କରିବୁ ରାକ୍ଷସ, ବୃଥା ସେ ଭାବନା ଭାବିଛୁ କି ମନେ?
ସାମାନ୍ୟ ବାଳକ ସମ ଅଟନ୍ତି ଶ୍ରୀରାମ ଲକ୍ଷ୍ମଣ। ନା ନା, ଛାଡ଼ ସେହି ଆଶା। ଆଜି କରୁଛି ଶପଥ, ଏହି ଶରେ ତବ ମୁଣ୍ଡ କାଟି ରାଜସ୍ୱ ଯଜ୍ଞକୁ କରିବି ପୂର୍ଣ୍ଣ। ମାରି ତତେ ନିର୍ମମ ହୃଦୟ, ଋଷିଙ୍କ ମନୋଭ୍ରାନ୍ତି କରିବି ଅନ୍ତର।
ଖଣ୍ଡ ତପସ୍ୱୀଗଣ, ବର୍ତ୍ତମାନ ସୁଯୋଗ ମିଳିଛି, ଯଜ୍ଞ ଭଙ୍ଗ ନଷ୍ଟ କରି ହୋମକୁଣ୍ଡ କରିବି ନିକ୍ଷେପ। ସୁବର୍ଣ୍ଣ କି ନିମନ୍ତେ ଭାବୁଛୁ?
ଅତ୍ୟାଚାରୀ କହୁଅଛି ବୋଲେ ଆସ ନାହିଁ ଏଠେ। ଯଦି ନ ମାନିଲୁ ବାକ୍ୟକୁ ମୋହର, ତାହେଲେ ତୋର ମୃତ୍ୟୁ ସୁନିଶ୍ଚିତ ତୁମର। କରୁଛି ପ୍ରତିଜ୍ଞା, ଏହି ଶରେ କାଟି ତୋର ମସ୍ତକ ଧୂଳି ସାଥେ ପଠାଇଦେବି ଗଗନରେ ତତେ। ଦୁଷ୍ଟ କାଗେ କରୁଛୁ ପ୍ରତିପତିଆ ପ୍ରଚାର?
ଶ୍ରୀରାମ ଲକ୍ଷ୍ମଣ ତତେ ସୁକୁମାର ଅଙ୍ଗଦର ଅଳ୍ପ ବୟସ୍କ ଦଶରଥ ରାଜାର ଆଦର ପ୍ରତିମା ମାତୃସିଂହ ଭାବିଛୁ।
ରେ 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 ସନ୍ତ, ମୁକ୍ତ ବାକ୍ୟ କିମ୍ପା କରୁଅଛୁ ପ୍ରୟୋଗ? ଦୈବ ତତେ ହୋଇଲାନି ହନ୍ତା, ତୃପ୍ତିର ତ ପୋଛିଲାନି ପାଞ୍ଜି। ଏହି ବୀର ମକରସ୍ତେ ଦେବୁ ଦନ୍ତର ପତିପୁରେ।
ହାଇରେ ଲକ୍ଷ୍ମଣ, କେଉଁ ଅସୁରଙ୍କ ପ୍ରତାପରେ ସୁର ନର ଗନ୍ଧର୍ବ କିନ୍ନର ହୁଅନ୍ତି କମ୍ପମାନ। ଆଜି ସେଇ ରାକ୍ଷସମାନଙ୍କୁ ମାରିବୁ ତୁ ସାମାନ୍ୟ ବାଳକ। ଦେଖି ତମକୁ ଜାଣିଲୁ ହୁଏ ପ୍ରବାହିତ। ରାକ୍ଷସ ହସ୍ତରେ ଆଜି ହେବ ରେ ପତନ।
ଏ ତୋର ସାହସ! ଆଚ୍ଛା, ଯୁଦ୍ଧ ମୁଖେ ହୁଅ ତୁ ପ୍ରସ୍ତୁତ।
କରି ଚାଲ ଯିବା ମିଥିଳା ନଗରକୁ।
ଗୁରୁଦେବ, ଆପଣଙ୍କ ବାକ୍ୟରେ ଅବାଧ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ।
ରଞ୍ଜନ,
ତେବେ ଚାଲ ବତ୍ସ, ଯିବା ଆମେ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ଦେଖନ୍ତୁ ଦର୍ଶକ ବନ୍ଧୁ।
ପୁଣି ଦେଖନ୍ତୁ ପ୍ରଭୁ, ଏହି ଯେ ଦକ୍ଷିଣ ପାଶେ ଅତି ମନୋହର ପ୍ରସ୍ତର, କେଉଁ କାରୁକାର୍ଯ୍ୟେ ହୋଇଥିଲା ସ୍ଥିତି।
ବାବୁ ଲକ୍ଷ୍ମଣ, ଏଇ ଯୋଉ ପସ୍ତରେ ଦେଖୁଛ, ଗୌତମଙ୍କ ପତ୍ନୀ ନାମ ତାଙ୍କ ଅହଲ୍ୟା ସୁନ୍ଦରୀ। ଦିନେ ଋଷି ସ୍ଥାନ ସ୍ଥାନେ ଯାଇଥିଲେ ସରଜା ନଦୀକୁ। କପଟରେ ଗୌତମଙ୍କ ରୂପ ଧାରଣ କରି ପ୍ରବେଶିଲେ ଦେବରାଜ ଇନ୍ଦ୍ର। ଗୁରୁ ପତ୍ନୀ ବୋଲି ନ କରି ବିଚାର, କାମବାରେ କରିଲେ ସହାୟ। ସେ ସମୟ ଗୌତମ ଋଷି ପ୍ରବେଶିଲେ ଆଶ୍ରମେ, ଦେଖିଲେ ଅପାର ଅନ୍ୟାୟ ହୋଇ କ୍ରୋଧ ବି କରିଲେ ପାଷାଣ। ଏ ରାଘବ, ବାମ ପାଦ ବଢ଼ାଇ ଦିଅ, ମୁକ୍ତ ହେବେ ଅହଲ୍ୟା ସୁନ୍ଦରୀ।
ହେଉ ଗୁରୁଦେବ, ହେଉ ଗୁରୁଦେବ, ଆପଣଙ୍କ ବାକ୍ୟ ଆଜି ହୋଇଲି ସାର୍ଥକ। ତେବେ ଚାଲନ୍ତୁ ଗୁରୁଦେବ, ଦେଖିବା କିପରି ଦୃଶ୍ୟ ତାଙ୍କ।
ତେବେ ଆସ ବତ୍ସ।